କି ବର୍ଷା!
ଆଜି ପୁରା ଡିଫରେଣ୍ଟ ଷ୍ଟାଇଲରେ ମୁଁ ଗୋଟେ ଡିଜାଇନ୍ କରିଛି, ଆପଣମାନେ ଦେଖି ନିଅନ୍ତୁ ଭଲ କି। ଦେଖନ୍ତୁ, ମୁଁ ତାକୁ ଆଜି ଏମିତି କରିଦେଇଛି, ତାପରେ ଏମିତି, ତାପରେ ଏମିତି। ଦେଖନ୍ତୁ, ଶାଢ଼ୀରେ ଯେମିତି କୁଞ୍ଚ କରନ୍ତି ସେଇ ଟାଇପ୍ର ମୁଁ କରିନେଇ ଯାଉଛି। ଦେଖୁଛନ୍ତି? ହେଲା, ଏଇଟା ପଛଟା, ଏଇଟା ଆଗଟା ଦେଖନ୍ତୁ। ତାପରେ ଏଇଟା ଟକ୍ କରିନେବେ। ଦେଖୁଛନ୍ତି, ଏଇଟା ଏଠି ବି ଟକ୍ କଲେ ହବ। ଠିକ୍ ଅଛି, ଚାଲନ୍ତୁ କରିନେବା ଆଉ ଅଲଗା ଡିଜାଇନ୍। ହାଇ, ଏବେ ମୁଁ ସାବାନ ନେଇକି ପଳେଇ ଆସିଲି ଆଉ ଠାକୁର ପୂଜା ବି ସରିଗଲା, ରୋଷେଇବାସ ବାକି ଅଛି ଆଉ ଟିଫିନଟା ବି କରିବି। ଆଉ ଏବେ ହେଲା ମର୍ଣ୍ଣିଂର ପୁରା, କାହିଁକିନା ମୁଁ ଆଜି ଶୀଘ୍ର ଉଠି ପଡ଼ିଛି। କାଲି ଯେଉଁ ବର୍ଷା ହେଇଛି ଆଉ ଶୀଘ୍ର ଶୋଇଯାଇଥିଲେ, ସେଥିପାଇଁ ଶୀଘ୍ର ଉଠି ଯାଇଛି। ଆଉ ଉଠିକି ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଶାଢ଼ୀ ବି ପିନ୍ଧି ନେଇଛି। ଆଉ ଯେହେତୁ ଠାକୁର ପୂଜା କରିବାର ଅଛି, ଶାଢ଼ୀ ପିନ୍ଧି ନେଇଛି। ଆଉ ରୋଷେଇ କଲାବେଳେ ଏଇ ଶାଢ଼ୀ ଆଉ ପିନ୍ଧି ହେବନି, ମୁଁ ଖୋଲିଦେବି। ଆଉ ଆପଣମାନଙ୍କର ତ ସବୁବେଳେ ରିକ୍ୱେଷ୍ଟ ହଙ୍କି ଟକ୍, ଆଉ ସେଥିପାଇଁ ଆଜି ମୁଁ ହଙ୍କି ଟକ୍ ଆଉ ଭେରାଇଟି କରିଦେଉଛି। ତ ସେଥିପାଇଁ ଶାଢ଼ୀ ତ ନିହାତି ପିନ୍ଧିବା ପାଇଁ ପଡ଼ିବ ହଙ୍କି ଟକ୍ କଲା ମାନେ, ଆଉ ବିନା ଶାଢ଼ୀରେ ତ ହଙ୍କି ଟକ୍ କରିହେବନି। ଆଉ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ ମ୍ୟାଡ଼ାମ୍ ଆଉ ନେଟ୍ ଶାଢ଼ୀରେ ହଙ୍କି ଟକ୍ କରନ୍ତୁ। ଆଉ ମୋ ପାଖରେ ପୁରା ନେଟ୍ ଶାଢ଼ୀ ନାହିଁ, ଆଉ ହଙ୍କି ଟକ୍ କରିବି ବୋଲି ମୁଁ ନେଟ୍ ଶାଢ଼ୀ ମଗେଇବି। ଆଉ ଏବେ ତ ନେଟ୍ ଶାଢ଼ୀ ଚାଲୁନି, ସେଥିପାଇଁ ନେଟ୍ ଶାଢ଼ୀ ମୁଁ ଏବେ ମଗେଇନି ବି। ଆଉ ମୋ ପାଖରେ ଯେଉଁ ନେଟ୍ ଶାଢ଼ୀ ଥିଲା, ମୋ ପାଖରେ ଦୁଇ ତିନିଟା ନେଟ୍ ଶାଢ଼ୀ ଅଛି, କିନ୍ତୁ ହାଫ୍ ନେଟ୍ ବାଲା ଅଛି। ଆଉ ଏଇଟା ବି ଦେଖନ୍ତୁ, ଏମିତି ହାଫ୍ ନେଟ୍ ବାଲା ଅଛି, ଆଉ ତଳେ ଏମିତି ନେଟ୍ ଅଛି, ଆଉ ଅଧା ହାଫ୍ ନେଟ୍ ବାଲା ଶାଢ଼ୀ ଦେଖନ୍ତୁ, ଆଉ ପୁରା ନେଟ୍ ବାଲା ଶାଢ଼ୀ ନାହିଁ। ଆଉ ରିକ୍ୱେଷ୍ଟ ଆସିଥିଲା ନେଟ୍ ଶାଢ଼ୀରେ ହଙ୍କି ଟକ୍ କରିକି ଦେଖାନ୍ତୁ, ଆଉ ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ଶାଢ଼ୀ ବି ଲୋ ୱେଷ୍ଟର ପିନ୍ଧି ନେଇଛି। ଆଉ ମୋର ହାଇଟ୍ ଯେହେତୁ କମ୍, ଶାଢ଼ୀ ଯେତେ ତଳୁଆ ପିନ୍ଧିଲେ ବି ଦେଖାଯିବନି, ଶୋ କରିବନି, ସେଥିପାଇଁ। ଆଉ ମୋ ହାଇଟ୍ ଟିକେ କମ୍, ସେଥିପାଇଁ ଆଉ ଲୋ ୱେଷ୍ଟ ଶାଢ଼ୀ ପିନ୍ଧିଲେ ବି ଏତେ ଜଣାଯାଏନି, କିନ୍ତୁ ହାଇଟ୍ ଯେଉଁମାନଙ୍କର ଅଛି ସେମାନଙ୍କର ତ ଜଣାଯାଏ ନା। ଆଉ ମୁଁ ବି ନର୍ମାଲି ଏମିତି ସବୁବେଳେ ଶାଢ଼ୀ ପିନ୍ଧେ, ମୁଁ ଯେମିତି ପିନ୍ଧେ ମୁଁ ସେମିତିରେ ହଙ୍କି ଟକ୍ କରୁଛି। ଦେଖନ୍ତୁ, ବ୍ଲାଉଜଟା ପୁରା ସିମ୍ପଲ୍ ଷ୍ଟାଇଲରେ ହେଇଛି ଏମିତି ଦେଖିଲେ। ଆଉ ଏଇଟା ମୁଁ ଶାଢ଼ୀଟା ବହୁତ ଦିନ ହେଲାଣି ଥିଲା ଘରେ। ଆଉ ଚାଲନ୍ତୁ ହଙ୍କି ଟକ୍ କରନା। ଦେଖନ୍ତୁ ଆଜି ମୁଁ କେଉଁ ଟାଇପ୍ର ହଙ୍କି ଟକ୍ କରୁଛି ସବୁ, ଚାଲନ୍ତୁ କରିନେଉଛି। ଦେଖନ୍ତୁ, କଟନ୍ ରୁମାଲ ନେଇଯାଇଛି, ଠିକ୍ ଅଛି। ଫାଷ୍ଟ ମୁଁ ଏମିତି କରିଦେଲି। ତାପରେ ଏମିତି ଦେଖନ୍ତୁ, ଟକ୍ କରିନେଲି। ତାପରେ ଆଉ ଗୋଟେ ମୁଁ ଟକ୍ କରିନେଉଛି, ଆଉ ଗୋଟେ ପ୍ରକାର। ଦେଖନ୍ତୁ, ମୁଁ ଏମିତି କରିନେଲି। ଆଉ ଏଇଟାକୁ ଏମିତି ବି ଟକ୍ କରିପାରିବେ। ଦେଖ, ଏମିତି ବି ଟକ୍ ହେଇପାରିବ। ତାପରେ ଏଇଟାକୁ ଆଉ ଗୋଟେ ଫୋଲ୍ଡ କରିନେଉଛି, ଦେଖନ୍ତୁ, ଠିକ୍ ଅଛି।
ଏମିତି ଠିକ୍ ଅଛି। ତାକୁ ଆଜି ମୁଁ ଏମିତି ମିଡ଼ିୟମରେ ଟପ୍ କଲି। ଜଣା ବି ଯାଉନି ନା। ତାପରେ ତାକୁ ଆହୁରି ଛୋଟ ବି କରିହେବ। ଦେଖନ୍ତୁ, ପୁରା ଛୋଟ କୁନୁଟା ନା। ସରି, ଜଣା ବି ଯାଉନି କୋଉଠି ଅଛି। ଆଉ ଗୋଟେ ଡିଜାଇନ୍ ଦେଖ, ମୁଁ ଏମିତି ଫୋଲ୍ଡ କରିଦେଇଛି, ଠିକ୍ ଅଛି। ଓକେ, ତାପରେ ମୁଁ ଆଜି ବି ଏତିକି ଥାଉ ନା କ'ଣ କହୁଛନ୍ତି? ବହୁତ ହେଇଗଲା। ଯିବା କିଚେନକୁ, ଶାଢ଼ୀ ଚେଞ୍ଜ କରିଦେବା, ତାପରେ ରୋଷେଇ କରିନେବା। ଆଜି ରୋଷେଇରେ କ'ଣ କରୁଛି, ଲଞ୍ଚ ଅର୍ଗାନାଇଜ୍ କ'ଣ ହେବ, ଚାଲନ୍ତୁ ଦେଖିନେବେ। ଠିକ୍ ଅଛି। ଆଜି ମଙ୍ଗଳବାର ଯେହେତୁ ସବୁ ତ ନନଭେଜ୍ ହିଁ ହେବ। ଚାଲନ୍ତୁ କ'ଣ ମୁଁ ଅର୍ଗାନାଇଜ୍ କରିଛି ଲଞ୍ଚରେ ଦେଖିନେବେ, ଚାଲନ୍ତୁ। ଦେଖନ୍ତୁ, ମୁଁ ଲଞ୍ଚ କରିବା ପୂର୍ବରୁ ଟିକେ ଚା ବସେଇ ଦେଇଛି, କାହିଁକିନା ଚା ଆଉ ଟିକେ ପିଇବା ପାଇଁ ଇଚ୍ଛା ହେଲା। ବର୍ଷା ପାଗ, ବର୍ଷା ବହୁତ ଜୋରରେ ହେଉଛି, ସେଥିପାଇଁ ଚା ଟିକେ ପିଇବା ପାଇଁ ଇଚ୍ଛା ହେଲା। ତ ମୁଁ ଚା ଏଠି ବସେଇ ଦେଉଛି। ଏଠି ମୋ କ୍ଷୀର ଉତୁରି ଗଲାଣି। ଚା ନ ପିଇଲେ ପୁରା ପାଗଳ ନା। ଚାଟା ପିଇଦେବା, ତାପରେ ଯାଇକି ରୋଷେଇ କରିବା। ରୋଷେଇ ଭିଡ଼ିଓ ଆଜି ବୋଧେ ଦେଇ ହେବନି, ଭିଡ଼ିଓ ବୋଧେ ଲମ୍ବା ହେଇଯିବ। ଆଉ ରୋଷେଇ ଭିଡ଼ିଓଟା ମୁଁ ପାର୍ଟ ୱାନ୍ ଆଜି ଏଇଟା ଛାଡ଼ିଦେବି, ତାପରେ ସେଇଟା କାଲି ଦେଖିବି ଛାଡ଼ିବି। ଆଉ ଲୁଗାପଟା ଚେଞ୍ଜ କଲା ପରେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବି ବୋଲି ଭାବିପାରୁନି। ସେଇଆ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ବାସନ କେମିତି ରାତିରେ ମଜା ହେଇଥିଲା, ଥୁଆ ହେଇଛି ସବୁ, ତାକୁ ରଖିନେବି। ଚା ବସେଇ ନେଲି, ଆଉ ବାସନ ସବୁ ରଖିନେବି। କିଚେନର କାମ କେବେ ସରିବନି ନା, ତ କୁହନ୍ତୁନି କିଚେନ କଥା କୁହନ୍ତୁନି ଜମା, କିଚେନ କାମ ଜମା ସରିବନି। ମୁଁ ରଖିଦେଉଛି, ତାପରେ ଆପଣମାନଙ୍କ ସହ କଥା ହେଉଛି। କିଛି ବି ରଖା ହେଇନି, ସକାଳର ବାସନ ରହିଛି। ଆଉ ମୁଁ ଗାଧେଇବା ପାଇଁ ଘର ଝାଡ଼ୁ କରିକି ଗାଧେଇବା ପାଇଁ ପଳେଇଛି, ତ ଆଉ ରଖିନି, ଆଉ ଯାଉଛି ରଖିନେବି। ଆଉ ବର୍ଷା ତ ଯାଉ କୁହନ୍ତୁନି, ରାତି ସାରା ବର୍ଷା ହେଇଛି। ଚାଲନ୍ତୁ ମୁଁ ରଖି ନେଉଛି, ଆପଣଙ୍କ ସହ କଥା ହେଇକିନା ରଖି ନେଉଛି, ନହେଲେ ରଖିପାରିବିନି। ଦେଖନ୍ତୁ ମୋ ଚା ବସିଛି, ଚା ପିଇ ନେବା ଟିକେ। ଚା ପିଇବା ପୂର୍ବରୁ ପାଣି ଟିକେ ପିଇ ନେବା, ହେଲା, ଠିକ୍ ଅଛି। ଆଉ ଭାଙ୍ଗି ଯାଇଥାନ୍ତା ଏଇନା। ପାଣି ଟିକେ ପିଇ ନେବା। ଚା ପିଇବା ପୂର୍ବରୁ ପାଣି ନିହାତି। ଆଉ ଆପଣଙ୍କୁ ହଙ୍କି ଶିଖେଇ ଶିଖେଇ ମୋତେ ବି ଶୋଷ ଲାଗିଲାଣି। ମୋବାଇଲଟା ଗୋଟେ କୋଉଠି ସେଟ୍ କରିଦେଉଛି।
ଲଗେଇବା ପାଇଁ ଜମା ଇଚ୍ଛା ହେଉନି। ଆସନ୍ତୁ, ମୋ ସହ ଚା ପିଇଦେବେ ଆପଣମାନେ। ଚା ହେଇଗଲାଣି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ଭଲ ଲାଗେ ଯଦି ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching. Bye bye, tata, take care.